ହଁ।
ଆମେ ହେଉଛୁ +3 ସେକେଣ୍ଡ ପିଲା। ଆମର ରିଆଡମିସନ ଏମାନେ କହୁଛନ୍ତି କି
ଆମେ କୋଉ କଲେଜ ପିଲା? ଆଜ୍ଞା ଦେଖନ୍ତୁ, ଆମେ ହେଲୁ ମଙ୍ଗଳା କଲେଜର +3 ସେକେଣ୍ଡ ଇୟର ପିଲା। ଆମର ଏମାନେ ଆମେ ହେଲୁ ଏଇ କଲେଜର ଏଇ ସମସ୍ୟା ଗୁଡ଼ିକୁ ନେଇକି, କେତେ ଗୁଡ଼ିଏ ସମସ୍ୟା ଗୁଡ଼ିକୁ ନେଇକିରି ଆମେ ଆଜି ଆନ୍ଦୋଳନ କରିଛୁ। ସେ ସମସ୍ୟା ହେଉଛି ଏଇଆ କି ଆମ କଲେଜରେ ପିଲାମାନଙ୍କୁ ଶୋଷଣ କରାଯାଉଛି। ଏମିତି ଭାବରେ ଶୋଷଣ କରାଯାଉଛି କି ଯୋଉ ଶୋଷଣରେ ମାନେ ପିଲାମାନେ ଅତ୍ୟଧିକ ଭାବରେ ଅତ୍ୟାଚାରିତ ହେଉଛନ୍ତି। ଯେମିତିକି ଆମ
କହୁଛନ୍ତି କିନ୍ତୁ ଇମ୍ପ୍ରୁଭ କିଛି କରୁନାହାନ୍ତି। ଆଉ 7,000 ଟଙ୍କା ନେଲେ କି ଅଦର କଲେଜ ଇମ୍ପ୍ରୁଭ ହବ? ଏବେ ଯାଇ ଫ୍ୟାନ୍ ବି ଲାଗିନି, କିନ୍ତୁ ଏବେ ନଉଛନ୍ତି କି 2500 ଟଙ୍କା କରି ପିଲାଙ୍କଠୁ 2800 ଟଙ୍କା ନଉଛନ୍ତି ରିଆଡମିସନ। ଏବେ ଆମେ 7,000 ଟଙ୍କା ନେଇକି ଆଡମିସନ କରୁଛୁ ଫାର୍ଷ୍ଟ ଇୟରରେ। ସେଇଥିରେ ନେଇଛନ୍ତି ଅଧା ମାନେ କଲେଜ ଇମ୍ପ୍ରୁଭ ହେବା ପାଇଁ।
ଆଉ ଗୋଟେ କଥା ହଉଛି କି ଆମର କହୁଛନ୍ତି ଗଭର୍ଣ୍ଣମେଣ୍ଟରୁ ଆମ ପାଇଁ ଚକ୍ ଡଷ୍ଟର ପାଇଁ ବି ପଇସା ଆସୁନି। ଆମ ପଇସାରେ ହଉଛି ସିଟ୍ ଆଜବେଷ୍ଟ କାମ ବି ଆମ ପଇସାରେ ହେଲା। ଆମ ପଇସାରେ ହେଲା କଣ? ଆମ ପଇସା ଯଦି ହେଲା, ଆମ ଏବେ ବି ଆଜବେଷ୍ଟ କାମ ହେଲା ପରେ ବି ଆମର ଗୋଟେ ଡିପାର୍ଟମେଣ୍ଟ, ଆମ ଡିପାର୍ଟମେଣ୍ଟରେ ଗୋଟେ କିଛି ଲାଇଟ୍ ବଲ୍ବ ବି ଜଳୁନି। ତ କଣ ପାଇଁ ଆମ ଡିପାର୍ଟମେଣ୍ଟରେ ଗୋଟେ ବୋଧେ ସବୁ ଅସୁବିଧାର ସୁବିଧା ଆମେ ହିଁ ବୁଝୁଛୁ। ତ ତମେ ଯଦି ଆଜବେଷ୍ଟ ପକେଇଲ, ଆଜବେଷ୍ଟର କଣ ଏତିକି କଣ ହେଇଥିଲା, ଏତିକି ସିଟ୍ ଗୋଟେ ପଡ଼ିକି ସେଇଟା ମାନେ କଣ ମେକଅପ୍ ହବ? ତାପରେ ବି ସେଥିରୁ ପାଣି ଗଳୁଛି। ଆମେ ଏଇ 2 ଦିନ ତଳେ ବର୍ଷା ପାଣିରେ ବି ଓଦା ହେଇକି ସେଠି କ୍ଲାସ୍ କରୁଛୁ। ତାହେଲେ ପଇସା
ପ୍ରୁଫ ବି ଅଛି, ଏଇଟା ଦେଖି।
ସେମି ଗଭର୍ଣ୍ଣମେଣ୍ଟ କଲେଜ, ଏଇ କଲେଜକୁ ଗଭର୍ଣ୍ଣମେଣ୍ଟ ତରଫରୁ ବି କିଛି ମାତ୍ରାରେ ସହାୟତା ମିଳିବା କଥା, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ସାର୍ କହୁଛନ୍ତି କି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମାତ୍ରାରେ ସାହାଯ୍ୟ ମିଳୁନି। କିନ୍ତୁ ଆମ କଲେଜରୁ ପିଲାମାନଙ୍କଠାରୁ ପଇସା ଆଦାୟ କରିକିରି ସାର୍ ମାନେ ନେଇ ଗଭର୍ଣ୍ଣମେଣ୍ଟ ଡିପୋଜିଟ୍ କରୁଛନ୍ତି। ଏଇ ବର୍ଷ, ଏଇ ଗତ ବର୍ଷ ଗଭର୍ଣ୍ଣମେଣ୍ଟକୁ 13 ଲକ୍ଷ ଟଙ୍କା, ଗଭର୍ଣ୍ଣମେଣ୍ଟକୁ 3 ଲକ୍ଷ ଟଙ୍କା 13,690 ଟଙ୍କା ଡିପୋଜିଟ୍ ହେଇଛି। ତାହେଲେ ସେ ଯୋଉ ଡିପୋଜିଟ୍ ହେଇଛି, ସାର୍ ଆମକୁ କ'ଣ ପାଇଁ ସିଟ୍ଟା ଦେଖାଉନାହାନ୍ତି? ସେ ଅରିଜିନାଲ ପ୍ରୁଫଟା କ'ଣ ପାଇଁ ଆମକୁ ଦଉନାହାନ୍ତି? ଯଦି ପିଲାମାନେ କଲେଜରେ ଡେଭଲପ କରନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟରୁ ଯଦି ପଇସା ନ ମିଳୁଛି, ତାହେଲେ ଗଭର୍ଣ୍ଣମେଣ୍ଟକୁ କ'ଣ ପାଇଁ ଚିଟ୍ ଦିଆହଉନି?